ଜୟ ଶ୍ରୀରାମ। ତତ୍ସବିତୁର୍ବରେଣ୍ୟମର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତତ୍ସବିତୁର୍ବରେଣ୍ୟମର ପରିବାର ତରଫରୁ ଆପଣମାନଙ୍କୁ ପବିତ୍ର ଶ୍ରୀରାମ ନବମୀର ଶୁଭେଚ୍ଛା ଓ ଅଭିନନ୍ଦନ। ପ୍ରଭୁ ଶ୍ରୀରାମଙ୍କର କୃପା ଦୃଷ୍ଟି ସବୁବେଳେ ଆପଣମାନଙ୍କ ଉପରେ ଥାଉ, ଏହା ହିଁ କାମନା। ତେବେ ଆଜି ଆମେ ଆଲୋଚନା କରିବା ଆଜିର ଯୁଗରେ ଭଗବାନ ଶ୍ରୀରାମଙ୍କ ଆଦର୍ଶର ପ୍ରାସଙ୍ଗିକତା ଉପରେ। ଭଗବାନ ଶ୍ରୀରାମ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ସପ୍ତମ ଅବତାର। ଶ୍ରୀରାମଙ୍କର ଜୀବନ ଧର୍ମ, ତ୍ୟାଗ, କର୍ତ୍ତବ୍ୟ ଓ ସତ୍ୟନିଷ୍ଠାର ପ୍ରତୀକ। ତେବେ ଆସନ୍ତୁ ଦେଖିବା ଶ୍ରୀରାମଙ୍କର ଜୀବନାବଳୀ ଉପରେ। ମନୁ ଓ ଶତରୂପାଙ୍କର ଅଗାଧ ତପସ୍ୟା, ଅଜ, ରଘୁ, ଦିଲୀପ ଆଦି ପୂର୍ବଜମାନଙ୍କର ସତ୍କୃତ୍ୟ ତଥା ରାଜା ଦଶରଥ ଓ ରାଣୀ କୌଶଲ୍ୟାଙ୍କର ଅନେକ ଚେଷ୍ଟା ଏବଂ ପୁତ୍ରେଷ୍ଟି ଯଜ୍ଞର ଫଳସ୍ୱରୂପ ଚରୁପ୍ରସାଦର ଗ୍ରହଣ ପରେ ଶ୍ରୀରାମ ନବମୀର ପବିତ୍ର ବେଳାରେ ଜନ୍ମଲାଭ କରିଥିଲେ ପ୍ରଭୁ ଶ୍ରୀରାମ। ଧୈର୍ଯ୍ୟ, କରୁଣା, କର୍ତ୍ତବ୍ୟପରାୟଣତାର ମୂର୍ତ୍ତିମନ୍ତ ପ୍ରତୀକ ଥିଲେ ପ୍ରଭୁ ଶ୍ରୀରାମ। ତାଙ୍କର ଜନ୍ମରୁ 5 ବର୍ଷ ପର୍ଯ୍ୟନ୍ତର ସମୟ ଅତିବାହିତ ହୋଇଥିଲା ରାଜା ଦଶରଥଙ୍କର ରାଜପ୍ରାସାଦରେ। ତାପରେ ପ୍ରଭୁ ଶ୍ରୀରାମ ଶିକ୍ଷା ଲାଭ ପାଇଁ 5ରୁ 15 ବର୍ଷ ବୟସ ପର୍ଯ୍ୟନ୍ତ ଗୁରୁ ବଶିଷ୍ଠଙ୍କ ଆଶ୍ରମକୁ ଯାଇଥିଲେ। ସେଠାରେ ସେ ବେଦ, ଧର୍ମଶାସ୍ତ୍ରର ଜ୍ଞାନ ପାଇଥିଲେ। ରାଜନୀତି, ରାଜ୍ୟ ସଞ୍ଚାଳନ ଓ ନୈତିକତାର ଶିକ୍ଷା ମଧ୍ୟ ପାଇଥିଲେ। ଅସ୍ତ୍ର ଶସ୍ତ୍ର, ଧନୁର୍ବିଦ୍ୟା ତଥା ଯୁଦ୍ଧକଳାର ଶିକ୍ଷା ମଧ୍ୟ ପାଇଥିଲେ। ଆଉ ସେଇଠାରେ ହିଁ ଅନୁଶାସନ ଓ ଶିକ୍ଷା ବ୍ୟକ୍ତିର ଚରିତ୍ରକୁ ମଜବୁତ କରେ ତଥା ଶାରୀରିକ ବଳ ସହିତ ମାନସିକ ସନ୍ତୁଳନ ବି ଆବଶ୍ୟକ ଜୀବନ ଯୁଦ୍ଧ ପାଇଁ ବୋଲି ଜାଣିପାରିଥିଲେ। ଏହାପରେ ପ୍ରଭୁ ଶ୍ରୀରାମ ବିଶ୍ୱାମିତ୍ରଙ୍କର ଯଜ୍ଞ ରକ୍ଷା କରିବା ପାଇଁ 16 ବର୍ଷର ବୟସରେ ଯାଇଥିଲେ। ଋଷି ବିଶ୍ୱାମିତ୍ର ରାଜା ଦଶରଥଙ୍କ ଠାରୁ ରାକ୍ଷସମାନଙ୍କ ଠାରୁ ଯଜ୍ଞ ରକ୍ଷା କରିବା ପାଇଁ ଶ୍ରୀରାମଙ୍କୁ ନେବାକୁ ଇଚ୍ଛା ପ୍ରକାଶ କରିଥିଲେ। ଏହି ସମୟରେ ପ୍ରଭୁ ତାଡ଼କା, ମାରିଚ, ସୁବାହୁକୁ ପରାସ୍ତ କରିଥିଲେ। ଆଉ ଏହିଠାରେ ହିଁ ଅଧର୍ମ ବିରୁଦ୍ଧରେ ସଂଘର୍ଷ ଆବଶ୍ୟକ ବୋଲି ପ୍ରଭୁ ଜାଣିଥିଲେ। ଶକ୍ତିର ଉପଯୋଗ ଧର୍ମର ରକ୍ଷା ଓ ନିଜର ରକ୍ଷା ପାଇଁ କରାଯିବା ଉଚିତ ବୋଲି ଜାଣିପାରିଥିଲେ। ଏହାପରେ ଆସିଥିଲା ସୀତାଙ୍କର ସ୍ୱୟଂବର ଓ ବିବାହ, ଯାହାକି ପ୍ରଭୁ ଶ୍ରୀରାମ 16ରୁ 17 ବର୍ଷ ବୟସ ମଧ୍ୟରେ କରିଥିଲେ। ଜନକପୁରର ରାଜା ଜନକ ନିଜ ପୁତ୍ରୀ ସୀତା ପାଇଁ ସ୍ୱୟଂବରର ଆୟୋଜନ କରିଥିଲେ, ଯାହାଦ୍ୱାରା ଶିବଙ୍କର ଧନୁ ପିନାକ ଉଠାଇବା ଓ ଭାଙ୍ଗିବାର ସର୍ତ୍ତ ମଧ୍ୟ ରଖାଯାଇଥିଲା। ପ୍ରଭୁ ଶ୍ରୀରାମ ଧନୁଷକୁ ଭାଙ୍ଗି ସୀତାଙ୍କୁ ବରଣ କରିଥିଲେ। ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନମାନେ ମଧ୍ୟ ଜନକ ବଂଶର ରାଜକୁମାରୀମାନଙ୍କୁ ବିବାହ କରିଥିଲେ। ବିବାହ କେବଳ ବ୍ୟକ୍ତିଗତ ନିର୍ଣ୍ଣୟ ନୁହେଁ, ବରଂ ଏକ ପବିତ୍ର କର୍ତ୍ତବ୍ୟ ବୋଲି ପ୍ରଭୁ ଜାଣିଥିଲେ। ବଳ ସହିତ ବିନମ୍ରତା ମଧ୍ୟ ଆବଶ୍ୟକ ବୋଲି ପ୍ରଭୁ ଜାଣିଥିଲେ। ଏହାପରେ ବନବାସ ଓ ବନଗମନ ହୋଇଥିଲା ପ୍ରଭୁଙ୍କର 25ରୁ 39 ବର୍ଷ ବୟସ ମଧ୍ୟରେ। ରାଜା ଦଶରଥ ଶ୍ରୀରାମଙ୍କୁ ରାଜା କରିବାର ନିର୍ଣ୍ଣୟ ନେଇଥିଲେ, କିନ୍ତୁ କୈକେୟୀଙ୍କ ବରଦାନ କାରଣରୁ ତାଙ୍କୁ ବନବାସ ମଧ୍ୟ ଭୋଗିବାକୁ ପଡ଼ିଥିଲା। ଆଉ ସେଇଠାରେ ପ୍ରଭୁ ଶ୍ରୀରାମ ବିରାଧ, କବନ୍ଧ, ଖର, ଦୂଷଣ ଆଦି ରାକ୍ଷସମାନଙ୍କର ନାଶ କରିଥିଲେ। ଅଗସ୍ତ୍ୟ, ଅତ୍ରି ଆଦି ଋଷିଙ୍କଠାରୁ ଜ୍ଞାନ ପ୍ରାପ୍ତ କରିଥିଲେ। ବଳିକୁ ବଦ୍ଧ କରି ସୁଗ୍ରୀବଙ୍କୁ କିଷ୍କିନ୍ଧାର ରାଜ ମଧ୍ୟ କରାଇଥିଲେ। ଆଉ ଭଗବାନ କର୍ତ୍ତବ୍ୟ ପାଳନ ସମୟରେ ବ୍ୟକ୍ତିଗତ ସୁଖକୁ ତ୍ୟାଗ କରିବାର ଆବଶ୍ୟକତା ଅଛି ତଥା ପ୍ରକୃତ ନେତୃତ୍ୱ ବଳିଦାନର ଭାବନାରୁ ସଞ୍ଚାଳିତ ହୋଇଥାଏ ବୋଲି ଜାଣିପାରିଥିଲେ। ରାବଣ ସହିତ ଯୁଦ୍ଧ ଓ ଲଙ୍କା ବିଜୟ ପ୍ରଭୁ ଶ୍ରୀରାମ 39 ବର୍ଷ ବୟସରେ କରିଥିଲେ। ଲଙ୍କା ରାଜା ରାବଣ ସୀତାଙ୍କର ଅପହରଣ କରିଥିଲେ, ଯାହାଦ୍ୱାରା ଶ୍ରୀରାମଙ୍କୁ ଜୀବନର ସବୁଠାରୁ ବଡ଼ ଯୁଦ୍ଧ ଲଢ଼ିବାକୁ ପଡ଼ିଥିଲା। ରାମ ସେତୁର ନିର୍ମାଣ ପ୍ରଭୁ ଶ୍ରୀରାମ ହନୁମାନ, ନଳ, ନୀଳ, ବାନରସେନାଙ୍କ ସହଯୋଗରେ କରିପାରିଥିଲେ। ଶ୍ରୀରାମ ସେନା ରାବଣର ଶକ୍ତିଶାଳୀ ଯୋଦ୍ଧା ଯେମିତିକି କୁମ୍ଭକର୍ଣ୍ଣ ଓ ମେଘନାଦ ଆଦିଙ୍କୁ ମଧ୍ୟ ପରାସ୍ତ କରିଥିଲେ। ବ୍ରହ୍ମାସ୍ତ୍ର ଦ୍ୱାରା ଶେଷରେ ରାବଣକୁ ବଦ୍ଧ କରି ଧର୍ମର ସ୍ଥାପନା ପ୍ରଭୁ ଶ୍ରୀରାମ କରିଥିଲେ। ବ୍ୟକ୍ତି କେତେ ବି ଶକ୍ତିଶାଳୀ ହେଉ, ଅଧର୍ମର ହାର ଆଉ ଧର୍ମର ବିଜୟ ସୁନିଶ୍ଚିତ। ଆଉ ଏକ ଉତ୍ତମ ଶାସକର କର୍ତ୍ତବ୍ୟ ହେଉଛି ନିଜ ଲୋକମାନଙ୍କର ରକ୍ଷା କରିବା। ଏହା ପ୍ରଭୁ କରିକି ହିଁ ଦେଖାଇଥିଲେ। ଅଯୋଧ୍ୟା ଆଗମନ ଓ ରାମରାଜ୍ୟର ପ୍ରତିଷ୍ଠା ପ୍ରଭୁ ଶ୍ରୀରାମ 40 ବର୍ଷ ବୟସ ପରେ କରିଥିଲେ। ଲଙ୍କାରୁ ଫେରିବା ପରେ ଶ୍ରୀରାମ ଅଯୋଧ୍ୟାକୁ ଆସିଲା ପରେ ରାଜା ରୂପରେ ରାଜ୍ୟାଭିଷେକ ତାଙ୍କର କରାଗଲା ଏବଂ ତାଙ୍କର ଶାସନ ନ୍ୟାୟ, ଧର୍ମ ଓ କରୁଣାର ପ୍ରତୀକ ଥିଲା। ଆଉ ଏଇଠାରେ ହିଁ ଭଗବାନ ପ୍ରଜାର କଲ୍ୟାଣ ଓ ନ୍ୟାୟପ୍ରିୟ ଶାସନକୁ ଜାଣିଥିଲେ। ଅଶ୍ୱମେଧ ଯଜ୍ଞ କରି ସମୃଦ୍ଧ ଓ ଶକ୍ତିର ବିସ୍ତାର ମଧ୍ୟ କରିଥିଲେ। ପ୍ରକୃତ ଶାସକ ନିଜର ପ୍ରଜାମାନଙ୍କର ହିତକୁ ସର୍ବୋପରି ମାନିଥାଏ। ନ୍ୟାୟ ଓ ନୈତିକତା ଦ୍ୱାରା ସଞ୍ଚାଳିତ ଶାସନ ହିଁ ସ୍ଥାୟୀ ହୋଇଥାଏ ବୋଲି ପ୍ରଭୁ ପରୀକ୍ଷା କରି ଦେଖାଇ ଦେଇଥିଲେ। ତେବେ ଶ୍ରୀରାମଙ୍କର ଜୀବନରୁ ଆମକୁ କ'ଣ ଶିକ୍ଷା ମିଳେ? ଆମକୁ ଶିକ୍ଷା ମିଳେ ସତ୍ୟ ଓ ସଚୋଟତା ସର୍ବୋପରି ଅଟେ। ବ୍ୟକ୍ତିଗତ ସ୍ୱାର୍ଥ ତୁଳନାରେ କର୍ତ୍ତବ୍ୟ ଅଧିକ ମହତ୍ତ୍ୱପୂର୍ଣ୍ଣ। କରୁଣା ଓ ନ୍ୟାୟ ଦ୍ୱାରା ସମାଜର ସମୃଦ୍ଧି ହୋଇପାରିଥାଏ। ଶକ୍ତିର ଉପଯୋଗ କେବଳ ଧର୍ମର ରକ୍ଷା ପାଇଁ ହେବା ଦରକାର। ଭଗବାନ ଶ୍ରୀରାମଙ୍କର ଜୀବନ କେବଳ ଗୋଟିଏ କଥା ନୁହେଁ, ବରଂ ଜୀବନ ଜୀଇଁବାର ଏକ ସମ୍ପୂର୍ଣ୍ଣ ଶିକ୍ଷା ପ୍ରଣାଳୀ ଅଟେ। ଭଗବାନ ରାମଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧା ରଖିବାକୁ ହେଲେ ତାଙ୍କର ଏହି ସନ୍ଦେଶ ସବୁକୁ ହୃଦୟଙ୍ଗମ କରିବାକୁ ପଡ଼ିବ ଓ ନିଜର କ୍ରିୟାକଳାପ ବଦଳାଇବାକୁ ପଡ଼ିବ। କେବଳ ଚନ୍ଦନ ଲଗାଇବା, ଆରତି କରିବା ଦ୍ୱାରା ଓ ନାମ ଜପିବା ଦ୍ୱାରା ଭକ୍ତିର ପ୍ରୟୋଜନ ପୂର୍ଣ୍ଣ ହୋଇପାରେ ନାହିଁ, ବରଂ ଆମେ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା ଉଚିତ। ସର୍ବୋପରି ଆଜିକାର ଯୁଗର ଆହ୍ୱାନ, ଆମେ ଜଣେ ଜଣେ ଶ୍ରୀରାମଙ୍କୁ ସୃଷ୍ଟି କରିବା ପାଇଁ ପ୍ରଯତ୍ନଶୀଳ ହେବା ଆବଶ୍ୟକ, ଯାହାଫଳରେ ପୁନର୍ବାର ରାମରାଜ୍ୟର ପ୍ରତିଷ୍ଠା ସମ୍ଭବ ହୋଇପାରିବ। ଏବଂ ସେଥିପାଇଁ ଆବଶ୍ୟକ କ'ଣ? ସେଥିପାଇଁ ଆବଶ୍ୟକ ହେଉଛି ଷୋଡ଼ଶ ସଂସ୍କାରର। ଏବଂ ଷୋଡ଼ଶ ସଂସ୍କାର ମଧ୍ୟରୁ ସର୍ବପ୍ରଥମ ଏବଂ ମହତ୍ତ୍ୱପୂର୍ଣ୍ଣ ସଂସ୍କାର ହେଉଛି ଗର୍ଭାଧାନ ସଂସ୍କାର। ଆଜି ପାଇଁ ଏତିକି। ନମସ୍କାର। ଜୟ ଶ୍ରୀରାମ।